ତ ଫ୍ରେଣ୍ଡସ୍, ଆମେ ବାହାରି ସାରିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ମହାବଳୀପୁରମ୍ କିପରି ଅଛି, କ'ଣ ଅଛି, ଚାଲନ୍ତୁ।
କେତେ ନମ୍ବର ଡ୍ରପ୍?
ମମି, ମୁଁ ଏଠି ବ୍ୟାଗଟା ରଖିଦେବି ମମି।
ଓ ହିରୋ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମେ ରେଡ଼ି ହେଇକି ବାହାରି ସାରିଛୁ ଅଟୋରେ। ଅଟୋରେ ବାହାରିକି ଆମେ ଗୋଟେ ଇଏ ପାଖକୁ ଆସିକି, କାହିଁକିନା ସେତେବେଳେ ବର୍ତ୍ତମାନ 10:30 ହେଇଥିଲା, ଟିଫିନ୍ ସବୁ ସରିଯାଇଥିଲା। କିନ୍ତୁ ଯେଉଁ ଜାଗାକୁ ଆମେ ଆସିଥିଲୁ ପଞ୍ଚ ରଥ ଦେଖିବା ପାଇଁ, ସେଇ ଜାଗାରେ ଗୋଟେ ହୋଟେଲ ଥିଲା, ଛୋଟ ସ୍ମଲ୍ ହୋଟେଲ। ତ ସେଠି ଆମେ କିଛି ଟିଫିନ୍ ଖାଇ ନେଇଥିଲୁ। ଖାଇକି ବାହାରି ସାରିଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଭିତରେ ଇନସାଇଡ଼୍ରେ ଯାହା ଯାହା ମନ୍ଦିର ଅଛି ସବୁ ମନ୍ଦିର ଦେଖେଇଦେବି। ଭୀମ ମନ୍ଦିର ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ବହୁତ ଫରେନର୍ ମାନେ ଆସିଛନ୍ତି ଏବଂ ସ୍କୁଲ ଚିଲଡ୍ରେନ୍ସ ମାନେ ଆସିଛନ୍ତି, କଲେଜ ଚିଲଡ୍ରେନ୍ ମାନେ ଆସିଛନ୍ତି। ତ ଦେଖନ୍ତୁ, ସେ ବାପା ପୁଅ ତିନି ଜଣ ବାହାରି ସାରିଛନ୍ତି। ମୁଁ ଆପଣମାନଙ୍କୁ କିଛି ଦେଖାଉଛି। ଆପଣମାନେ, ମୁଁ ତ ସବୁ କିଛି ଭିଡ଼ିଓ କରି ନେଇଛି, କାହିଁକିନା ଆପଣମାନଙ୍କୁ ଗୋଟେ ଗୋଟେ ତ ଭିଡ଼ିଓ କରିକି ଦେଖେଇ ପାରିବିନି। ସବୁ ଭିଡ଼ିଓ କରି ନେଇଛି, ଆପଣମାନଙ୍କୁ ଦେଖେଇ ନେବି ଫ୍ରଣ୍ଟକୁ ଯାଇକି। ଏଇଟା ଦୂରରୁ। ତ ଏଇଠି କିଛି ଆମେ ସେଲ୍ଫି ନେଇଗଲୁ। ଫାଷ୍ଟ ସିଦ୍ଧାର୍ଥ ସାମ୍ରାଜ କିଛି ସେଲ୍ଫି ନେଇଗଲେ, ତାପରେ ଆମେ ମଧ୍ୟ କିଛି ସେଲ୍ଫି ଉଠାଇ ସାରିଲୁ। ସେଲ୍ଫି ଉଠାଇ ସାରିବା ପରେ ଆମେ ଚାଲି ଯାଇଥିଲୁ ଆଉ ଟିକେ ଭିତରକୁ। ଚାଲନ୍ତୁ ଦେଖେଇବା ଆପଣମାନେ କିପରି ସୌନ୍ଦର୍ଯ୍ୟ ଅଛି। ତାପରେ ମୁଁ ସମ୍ରାଜକୁ କହିଲି, "ସମ୍ରାଜ, ଟିକେ ଡ୍ୟାନ୍ସ କରିନିଅ।" ତ ସମ୍ରାଜ କହିଲା, "ଓକେ ମମି।" ତ ସିଦ୍ଧାର୍ଥ, ସମ୍ରାଜ ଏବଂ ତାଙ୍କ ବାପା ତିନି ଜଣ ମିଶିକି କିଛି ଫଟୋ ଉଠାଇ ନେଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖୁଥିବେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ, ବହୁତ ଫରେନର୍ ମାନେ, କଲେଜ ଫ୍ରେଣ୍ଡ ମାନେ, ସ୍କୁଲ ଚିଲଡ୍ରେନ୍ସ ମାନେ ସମସ୍ତେ ଆସନ୍ତି ଏଇ ସ୍ଥାନକୁ ବୁଲିବା ପାଇଁ, କାହିଁକି ନା ଏଇଟା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍। ତ ଏଇଠି ପଞ୍ଚରଥଙ୍କର ନାମ ଅଛି। ଏଇଠି ଦେଖିବା ପାଇଁ ବହୁତ ସୌନ୍ଦର୍ଯ୍ୟ ରହିଥାଏ। ଆପଣମାନେ ଦେଖୁଥିବେ ସବୁ ମାନେ ଯେଉଁ ପୂର୍ବପୁରୁଷ, ଯେଉଁ ରାଜା ମହାରାଜାମାନଙ୍କର ଏସବୁ ଜାଗା ମାନେ। ତ ଏଇଟା ଚେନ୍ନାଇରୁ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ରାସ୍ତା ହେବ ମହାବଳୀପୁରମ୍। ଏ ପ୍ଲେସ୍ର ନାଁ ହେଉଛି ମହାବଳୀପୁରମ୍। ତ ମହାବଳୀପୁରମ୍ ଭିତରେ କିଛିଟା ଜାଗା ପ୍ଲେସ୍ ଅଛି ବୁଲିବା ପାଇଁ। ତ ସେଥିରୁ ଏଇଟା ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ପଞ୍ଚରଥ। ତ ପଞ୍ଚରଥ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ବୁଲେଇକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଦେଖୁଛନ୍ତି, ଆମେ କିଛି ସେଲ୍ଫି ଏଇଠି ମଧ୍ୟ ଉଠେଇ ନେଇଅଛୁ। ତ ସେ ସମୟରେ ବହୁତ ଟାଣ ଖରା ହେଉଥାଏ। ତ ଆପଣମାନେ ଦେଖୁଥିବେ, ଆମେ ଯେଉଁ ସମୟରେ ଆସିଛୁ ସେତେବେଳର ଟାଇମ୍ ହେଉଛି 12:30, 1। ତ ଏଇ ଛୁଆମାନେ ବି ବହୁତ ବିରକ୍ତ ହେଉଥାନ୍ତି। ସେତିକିରେ ଆମେ ଟିକେ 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 ସବୁକିଛି ବୁଲି ସାରିଥିଲୁ। ତ ଛୁଆମାନଙ୍କୁ ବୁଲେଇକି ଆମେ ସେଥିରେ ଟିକେ ଏନ୍ଜୟମେଣ୍ଟ ବି କରିଦେଉଥିଲୁ ଛୁଆମାନଙ୍କ ସହିତ ଟିକେ ହସ ଖୁସି ମଜାରେ। ତାପରେ ଆପଣମାନେ ଦେଖନ୍ତୁ, ସେଥିରେ ଗୋଟେ ଷଣ୍ଢ ଅଛି, ନେକ୍ସଟ ଗୋଟେ ହାତୀ ବି ଅଛି, ଯାହାକି ସେଥିରେ ଆମେ ବହୁତ ସୌନ୍ଦର୍ଯ୍ୟ ଲାଗୁଥିଲା। ଫଟୋ ଉଠେଇ ନେଇଅଛୁ ସେଲ୍ଫି। ତ ଦେଖୁଥିବେ, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଚାଲନ୍ତୁ ଦେଖିନେବା।
ଚାଲ, ଉପରୁ ଯିବା, ଚାଲ।
ରଥା, ବଡ଼ ରଥା ଫଟୋ ଉଠେଇଲନି ବା ନା କରିଦେଲ? ଭିଡ଼ିଓ କରିଦେ।
ସବୁଥିରେ ଭିଡ଼ିଓ।
ଏଇଟାରେ ବସିବାକୁ। ସେ ଭିତରେ ଚାଲ ଉଠାଇଦେବ, ସେ ଭିତରେ ଯାକ ବୁଲିବା। ଏଇଠି ନାଚିଲ, ଏଇଠି ଉଠାଉନ ଫଟୋ।
ଦେଖେ ପତୁ, ଦେଖ ଫଟୋ ଦେଖେ। ହେଲା। ହଁ।
ଫଟୋ କେତେ ଉଠେଇ ଭିଡ଼ିଓ କରିନି।
ଫଟୋ ଚଢ଼ି ପାରିବନି ପତୁ। ଏ ପାଖ ଠେର ଏଇ ରହି ଫଟୋ ଉଠେ ତାର। ଏଇ ତମ ଦେହରେ ଯାଇପାରିବ ବାବା।
ହଁ ମମ୍ମି, ଚାଲ ପ୍ରତ୍ୟୁଷ।
ସେପଟେ ଗଲାଣି ସେ।
ହାଇ ହାଇ ବୋଲୋ, ହାଇ।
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 ଚାଲ ଚାଲ ଚାଲ, ଆମ ଗୋଟେ ହିଁ କମ୍ପ୍ଲିଟ୍ ହେଇନା ଆଜି। ଚାଲ।
ମାମା ଚାଲ।
ଚାଲ। ଯିବା। ଏଇଟା ନକୁଳ ସହଦେବ ରଥଟା, ନକୁଳ ସହଦେବର ଏଇଟା। ପାଞ୍ଚଟା ରଥ ଅଛି ଆଉ ହେଲା। ମାରିଲ ଭୀମ ରଥ, ମାରିଲ ସେଇଟା।
କୋଉଠି?
ସେଇଟା ଭୀମ ରଥ ସେଇଟା।
ନା ବା।
ଭୀମ ରଥ ଇଏ ପଞ୍ଚରଥ, ପଞ୍ଚ ଇଏ। ଚାଲ ଯିବା ଆସ। ଆପଣ ଫରେନର ମାନେ ଉଠେଇ ଦଉନ ଟିକେ ବସିକି। ଫରେନର ମାନେ ଆଉଛି ପୁରା
ସମସ୍ତଙ୍କର ଉଠା ହେଲା ଯେ ପ୍ରିନ୍ସ ଇଂଲିଶ।
ତ ଫ୍ରେଣ୍ଡସ୍, ଆମର ବୁଲା ସରିଛି ଫାଷ୍ଟ ପ୍ଲେସ୍ଟା। ତ ଦେଖୁଛନ୍ତି, ସେଥିରେ ବୁଲିକି ଟିକେ ଥକି ଯାଇଥିଲେ। ତ ଦୁଇ ଛୁଆ କହିଲେ, "ମମି, ଆମେ ପଇଡ଼ ପିଇବୁ।" ମୁଁ କହିଲି, "ଠିକ୍ ଅଛି, ଚାଲ ପଇଡ଼ ପିଇ ନେବା।" ପଇଡ଼ ପିଇକିରି ସେକେଣ୍ଡ ଜାଗାକୁ ବୁଲିବା ପାଇଁ ବାହାରି ଯାଇଛୁ, ମାର୍କେଟ ପ୍ଲେସ୍। ତାପରେ ଯିବା ଆମେ। ତ ମାର୍କେଟ ପ୍ଲେସ୍ ବୁଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମ।